ॐ आनन्दमयी चैतन्यमयी सत्यमयी परमे सत्यमयी परमे। ॐ मा मीरा शरणं मम, श्री अरविन्दा शरणं मम। ॐ नमो भगवते श्री अरविन्दाय। जय जय भगवती जय जय मा।
ଅଷ୍ଟମ ଶ୍ରେଣୀର ପିଲାମାନେ, ଗତ କ୍ଲାସ୍ରେ ଆମେ ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଡାକ ମୁଂସି ଗଳ୍ପ ଆଲୋଚନା କରିଥିଲା। ଗାଳ୍ପିକଙ୍କ ବିଷୟରେ ମଧ୍ୟ ଆମେ ଜାଣିନା। ଏବେ ଆମେ ଆଗକୁ ଯିବା। ହରି ସିଂଙ୍କର ଏକମାତ୍ର ପୁତ୍ର ଥିଲା ଆଉ ତାଙ୍କର ସ୍ତ୍ରୀ, ସେମାନେ ଗାଁରେ ରହୁଥିଲେ। ହରି ସିଂ ଚାକିରି କରୁଥିଲେ, କଟକରେ ରହୁଥିଲେ ଆଉ ତାଙ୍କର ଦରମା କେତେ କମ୍ ଥିଲା। ଆଉ ସେଥିରେ ସେମାନେ କେମିତି କମ୍ ଦରମାରେ ବି ପୁଅକୁ ପାଠ ପଢ଼ାଇବାରେ କୌଣସି ପ୍ରକାର ଅବହେଳା ନକରି ପିତାର କର୍ତ୍ତବ୍ୟ କରିଥିଲେ, ଆଉ ତାର ପରବର୍ତ୍ତୀ ପରିଣତି କ'ଣ ହେଲା ତାହା ଆଜି ଆମେ ଆଲୋଚନା କରିବା। ବହି ଦେଖ। ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ, ହରି ସିଂ, ତୁମର 55 ବରଷ ବୟସ ହୋଇଗଲା, ପେନସନ୍ ନେବାକୁ ହେବ, ଆଉ ଚାକିରି କରିପାରିବ ନାହିଁ। ସିଂଙ୍କ ମୁଣ୍ଡରେ ତ ବଜ୍ର ଭାଙ୍ଗି ପଡ଼ିଲା। କ'ଣ କରିବେ? ସଂସାର ଚଳିବ କିପରି? ସଂସାର ଯାହା ହେଉ, ଗୋପାଳର ଯେ ପଢ଼ା ବନ୍ଦ। ଗୋପାଳ ଜନ୍ମଦିନଠାରୁ ସିଂହେ ମନ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷିଛନ୍ତି। ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବ। ମାତ୍ର ଟିକିଏ ଇଂରାଜୀ ନ ଜାଣିଲେ ଏତେ ବଡ଼ ଚାକିରିଟା ମିଳିବା ମୁସ୍କିଲ। ମଫସଲରେ ସୁବିଧା ନାହିଁ, କଟକ ଆଣି ଇଂରାଜୀ ପଢ଼ାଇବାକୁ ହେବ। ଚାକିରି ଗଲେ ତେଡ଼େ ବଡ଼ ଆଶାରୁ ଏକାବେଳକେ ନିରାଶ। ସବୁବେଳେ ସେହି କଥା ଭାବି ଭାବି ଦେହଟା କଲାକାଠ ପଡ଼ିଗଲାଣି। ଦିନେ ଦିନେ ରାତିରେ ନିଦ ହୁଏ ନାହିଁ, ଭାବି ଭାବି ରାତି ପାହିଯାଏ। ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି, ସର୍ଭିସ ବୁକ୍ରେ ସମସ୍ତଙ୍କର ଚାକିରି କାଳର ବିବରଣୀ, ତାଙ୍କର ଜନ୍ମ ତାରିଖ, ତାଙ୍କର କେବେ ସେମାନେ ଚାକିରିରେ ଯୋଗ ଦେଇଥିଲେ, ତାଙ୍କର ସବୁ କିଛି ବିବରଣୀ ସେହି ତାଙ୍କର ସର୍ଭିସ ବୁକ୍ରେ ଲେଖାଥାଏ। ତେଣୁକରି ସର୍ଭିସ ବୁକ୍ ଦେଖି ଦିନେ ପୋଷ୍ଟମାଷ୍ଟର ବାବୁ କାହାକୁ, ହରି ସିଂଙ୍କୁ କହିଲେ ଯେ ତୁମର ସେତେବେଳେ କେତେ ବର୍ଷ ବୟସରେ, 55 ବର୍ଷ ବୟସରେ ସେମାନେ ଚାକିରିରୁ ଅବସର ଗ୍ରହଣ କରୁଥିଲେ। ତେଣୁକରି ସେ କହିଲେ, ତୁମକୁ 55 ବର୍ଷ ବୟସ ହୋଇଗଲା, ଆଉ ତୁମେ ଚାକିରି କରିପାରିବ ନାହିଁ, ଏବେ ତୁମକୁ ପେନସନ୍ ନେବାକୁ ପଡ଼ିବ, ଅବସର ନେବାକୁ ପଡ଼ିବ। ସିଂହଙ୍କ ମୁଣ୍ଡରେ ବଜ୍ର ଭାଙ୍ଗି ପଡ଼ିଲା। ସତେକି ତାଙ୍କ ମୁଣ୍ଡରେ ବଜ୍ରପାତ ହୋଇଗଲା ପରି ଲାଗିଲା। ତାଙ୍କ ମୁଣ୍ଡରେ ଚିନ୍ତା ପଶିଗଲା। ସେ କ'ଣ କରିବେ? ସଂସାର ଚଳିବ କିପରି? ସଂସାର ଯାହା ହେଉ, ଗୋପାଳ ଯେ ପାଠ ପଢ଼ା ବନ୍ଦ ହୋଇଯିବ। ଯାହା ହେଲେ ବି ଚାକିରିରୁ ସେ ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ତାଙ୍କର ପରିବାରକୁ ପାଳନ କରୁଥିଲେ ଏବଂ ଗୋପାଳକୁ ପାଠ ମଧ୍ୟ ପଢ଼ାଉଥିଲେ। ଆଉ ତାଙ୍କ ଗୋପାଳର ଜନ୍ମଦିନ ଠାରୁ ସିଂହଙ୍କ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ସେ ରଖିଥିଲେ, ଗୋପାଳ ମଫସଲ post office sub postmaster ହେବ।
ମାତ୍ର ସେଥିପାଇଁ ତ ପଢ଼ିବାକୁ ପଡ଼ିବ, ଇଂରାଜୀ ଜାଣିବାକୁ ପଡ଼ିବ। ତେଣୁକରି ଇଂରାଜୀ ଜାଣିବାକୁ ହେଲେ ଗାଁରେ ତ ସେ ପାଠ ପଢ଼ା ହେବ ନାହିଁ, ତାକୁ କଟକରେ ଆଣି ରଖିବାକୁ ପଡ଼ିବ। ତାହେଲେ ସେ ଏତେ ପଇସା ଆଉ କ'ଣ କେଉଁଠୁ ଆଣିବେ? ମଫସଲରେ ସେସବୁ ସୁବିଧା ନାହିଁ। ଚାକିରି ଗଲେ ତେଡ଼େ ବଡ଼ ଆଶା ଏକାବେଳକେ ନିରାଶ ହୋଇଯିବେ, ଆଉ ତାଙ୍କର ଆଶା ପୂରଣ ହୋଇପାରିବ ନାହିଁ। ପ୍ରତ୍ୟେକ ବାପାଙ୍କର ନିଜର ପୁଅ ପ୍ରତି ଗୋଟିଏ ଆଶା ରହିଥାଏ। ଠିକ୍ ସେହିପରି ହରି ସିଂଙ୍କର ମଧ୍ୟ ଗୋଟିଏ ଆଶା ଥିଲା ଯେ ତାଙ୍କର ପୁଅ ଗୋଟିଏ ସବ୍ ପୋଷ୍ଟମାଷ୍ଟର ହେବ। ମାତ୍ର ଯେତେବେଳେ ଚାକିରି ଚାଲିଯାଇଛି, ସେ ଆଉ ସେହି ଆଶା ପୂରଣ କରିପାରିବେ ନାହିଁ ବୋଲି ସେ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି। ସବୁବେଳେ ସେହି କଥା ଭାବି ଭାବି ଦେହଟା କଲାକାଠ ପଡ଼ିଗଲାଣି। କେମିତି ପାଠ ପଢ଼ାଇବି, ମୋର ଚାକିରି ଚାଲିଯିବ, ଆଉ ମୁଁ କେମିତି ପାଠ ପଢ଼ାଇ ପାରିବି, ପୁଅ କେମିତି ସବ୍ ପୋଷ୍ଟମାଷ୍ଟର ହୋଇପାରିବ, ଆଉ ହୋଇପାରିବ ନାହିଁ, ମୁଁ ମୋ ପୁଅ କେମିତି କରିବ, ମୋ ସଂସାର କେମିତି ଚଳିବ, ଏମିତି ସେ ଚିନ୍ତା କରି କରି ମଣିଷକୁ କ'ଣ ଚିନ୍ତା ଖାଏ ଗଣ୍ଡି, କଥାରେ ଅଛି ଚିନ୍ତା ଖାଏ ଗଣ୍ଡି। ସେହି ଚିନ୍ତାରେ ତାଙ୍କର ଦେହ ଶୁଖି କଲାକାଠ ପଡ଼ିଗଲା। ଦିନେ ଦିନେ ରାତିରେ ନିଦ ହୁଏ ନାହିଁ, ଭାବି ଭାବି ରାତି ପାହିଯାଏ। ସେ ସବୁବେଳେ ଗୋଟିଏ କଥା ଭାବୁଥାନ୍ତି ଯେ ପୁଅ କେମିତି ଭଲରେ ରହିବ, ଭଲ ପାଠ ପଢ଼ିବ ଆଉ ଚାକିରିଟିଏ କରିବ, ଏହି ଆଶା ପୋଷଣ କରିଥିଲେ ସିଏ। କିନ୍ତୁ ଯେତେବେଳେ ଚାକିରି ଚାଲି ଯାଇଛି, ସେ କ'ଣ ଭାବୁଛନ୍ତି, ମୋ ପୁଅ କେମିତି କରିବ, କେମିତି ପାଠ ପଢ଼ାଇ ପାରିବି, କେମିତି ଚାକିରିଟା କରିବ। ଏଇ ଚିନ୍ତାରେ ସେ ତାଙ୍କର ଚିନ୍ତାରେ ତାଙ୍କର ଦେହ ତ କଲାକାଠ ପଡ଼ିଲା ପଡ଼ିଲା, ସେ ରାତିରେ ଭାବି ଭାବି ତାଙ୍କୁ ରାତି ରାତି ନିଦ ହୁଏ ନାହିଁ, ଯଦ୍ୱାରା କି ତାଙ୍କର ଶରୀର ଅସୁସ୍ଥ ହେବାର କାରଣ ହୋଇଯାଇଛି। ସିଂହେଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କ ଭାରି ମେହେରବାନୀ। ବସାରେ ମୁକରିର ଚାକର ଥିଲେ ମଧ୍ୟ ସରକାରୀ କାମ ସାରି ସଞ୍ଜବେଳେ ସିଂହେ ବାବୁଙ୍କ ବସାରେ ଦୁଇ ଚାରିଟା କାମଦାମ କରିଦେଇ ଆସନ୍ତି। ମେହେରବାନୀ, ମେହେରବାନୀ ଅର୍ଥ ହେଲା ଦୟା। ମେହେରବାନୀର ଅର୍ଥ ହେଲା ଦୟା। ମୁକରିର, ମୁକରିର ନିଯୁକ୍ତ, ନିଯୁକ୍ତ। ମୁକରିର ଅର୍ଥ ନିଯୁକ୍ତ। ସିଂହେଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କର ଭାରି ଦୟା ଥିଲା। ଆଉ ସେ ବସାରେ ତାଙ୍କର ସରକାରୀ କାମ ସାରି ତାଙ୍କର ବସାକୁ ମଧ୍ୟ ଆସନ୍ତି। ବସାରେ ତାଙ୍କର ସ୍ଥାୟୀ ଭାବରେ ସେ ଚାକର ଥିଲେ, ଆଉ ତାଙ୍କର ବସାରେ ସେ ଦୁଇ ଚାରିଟା କାମ କରି ଦେଇ ଯାଆନ୍ତି ତାଙ୍କ ଘରକୁ। ସଞ୍ଜବେଳେ ଗୋଟିଏ ଆରାମ ଚୌକିରେ ପଡ଼ି ବାବୁ ଇଂରାଜୀ ଖବରକାଗଜ ପଢ଼ିବା ବେଳେ ସିଂହେ ଯେଉଁ ମିଠା କଡ଼ା ଗୁଡ଼ାଖୁ ଚିଲମ ସାଜି ଦିଅନ୍ତି, ସେପରି କେହି ଜାଣେ ନାହିଁ। ଦିନେ ସଞ୍ଜବେଳେ ସିଂହେ ଭଲକରି ଗୁଡ଼ାଖୁ ଚିଲମେ ସାଜି ଆଣି ଭଲକରି ଚିଲମଟା ଫୁଙ୍କିଦେଲେ। ବାବୁଙ୍କ ମୁହଁରୁ ଇଞ୍ଜିନ୍ ପାଇପ୍ରୁ ବାହାରିଲା ପରି ଧୂଆଁ ଗୁଡ଼ାକ ଭକ୍ ଭକ୍ କରି ବାହାରୁଛି। ଟିକିଏ ଟିକିଏ ଆଖି ବୁଜି ଆସିଲାଣି। ସିଂହେ ବୁଝିନେଲେ ଏଇଟା ଠିକ୍ ସମୟ। ସିଂହେ ବାବୁଙ୍କ ଗୋଡ଼ତଳେ ଦଣ୍ଡବତ ହୋଇ ହାତଯୋଡ଼ି ଖୁବ୍ ଭକ୍ତି, ଖୁବ୍ ବିନୟ, ଖୁବ୍ ଧୀର, ଖୁବ୍ ମିଠା କଥାରେ ଆପଣାର ଦୁଃଖ ହାଲ ଚୁମ୍ବକ ଚୁମ୍ବକ ସମସ୍ତ କଥା ଜଣାଇଲେ। ଯେତେବେଳେ ସିଏ କ'ଣ କରୁଥିଲେ ଯେ ବାବୁଙ୍କର ସିଏ ଜଣେ ଦୟାର ପାତ୍ର ଥିଲେ। ଆଉ ସେ କ'ଣ କରୁଥିଲେ, ସଞ୍ଜବେଳେ ଯେତେବେଳେ ଆସୁଥିଲେ, ବାବୁ ଆରାମ ଚୌକିରେ ବସିଥିଲେ, ଆରାମ ଚୌକିରେ ବସି ଖବରକାଗଜ ପଢ଼ୁଥିଲେ। ସେତେବେଳେ ମିଠା କଡ଼ା ଗୁଡ଼ାଖୁ ଚିଲମ ବୋଲେ ଧୂଆଁ ପାନ ନଳି, ଚିଲମ ଧୂମ ପାନ ନଳି, ଧୂମପାନ ନଳି ସାଜି, ସାଜିର ଅର୍ଥ ହେଲା ପ୍ରସ୍ତୁତ।
ଯେତେବେଳେ ବାବୁ ଅଫିସରୁ ଆସୁଥିଲେ, ସିଏ ହରି ସିଂ କ'ଣ କରୁଥିଲେ? ସେ ମଧ୍ୟ ଅଫିସରୁ ବାବୁଙ୍କ ଘରକୁ ଆସୁଥିଲେ, ଦୁଇ ଚାରିଟା କାମ ଦାମ କରିଦେଉଥିଲେ। ଆଉ ଯେତେବେଳେ ବାବୁ ଖବରକାଗଜ ଧରି ବସୁଥିଲେ ଆରାମ ଚୌକିରେ, ସେତେବେଳେ ସେ କ'ଣ କରୁଥିଲେ? ଗୋଟିଏ ଚିଲମରେ ଧୂଆଁ ପାନ ନଳିରେ କ'ଣ କରୁଥିଲେ? ମିଠା କଡ଼ା କରିକିରି ସେ ପ୍ରସ୍ତୁତ କରିଦେଉଥିଲେ ଗୁଡ଼ାଖୁ ଆଉ ଫୁଙ୍କି ଦେଉଥିଲେ ଆଉ ବାବୁଙ୍କୁ ଧରେଇ ଦେଉଥିଲେ। ବାବୁ ମୁହଁରେ ଯେତେବେଳେ ଇଞ୍ଜିନ୍ ପାଇପ୍ରୁ ବାହାରିଲା ପରି ଧୂଆଁ ଗୁଡ଼ାକ ଭକ୍ ଭକ୍ କରି ବାହାରୁଛି, ଟିକିଏ ଟିକିଏ ଆଖି ବୁଜି ଆସିଲାଣି, ସେଇଟା ଗୋଟିଏ ମାଦକ ଦ୍ରବ୍ୟ। ତେଣୁ ବାବୁଙ୍କର କ'ଣ ହେଉଛି? ଆଖି ବୁଜି ହୋଇଯାଉଛି, ନିଶାରେ ସେ ଘୁମେଇ ହୋଇ ପଡ଼ୁଛନ୍ତି। ସେହି ସମୟରେ ସିଂହେ ବୁଝିନେଲେ ଏଇଟା ଠିକ୍ ସମୟ। ତାପରେ ସେ ବୁଝିନେଲେ ଏଇଟା ହେଉଛି ପ୍ରକୃତ ସମୟ ତାଙ୍କର ଦୁଃଖ ଜଣାଇବା। ସିଂହେ ବାବୁଙ୍କ ଗୋଡ଼ ତଳେ ଦଣ୍ଡବତ ହୋଇ ହାତ ଯୋଡ଼ି ଖୁବ୍ ଭକ୍ତି, ଖୁବ୍ ବିନୟ, ଖୁବ୍ ଧୀର, ଖୁବ୍ ମିଠା କଥାରେ ଆପଣାର ଦୁଃଖ ହାଲ ଚୁମ୍ବକ ଚୁମ୍ବକ ସମସ୍ତ କଥା ଜଣାଇଲେ। ଯେତେ ଗୋପାଳ ସମ୍ବନ୍ଧେ ତାହାଙ୍କର ଯେଉଁ ଉଚ୍ଚ ଆଶା, ତାହା ମଧ୍ୟ ଜଣାଇବାକୁ ପାଶୋରିଲେ ନାହିଁ। ବାବୁ ସେହିପରି ନୟନ ମୁଦ୍ରିତାବସ୍ଥାରେ ଧୀର ଗମ୍ଭୀର ଭାବରେ କହିଲେ, ଆଚ୍ଛା, ଦରଖାସ୍ତ ଖଣ୍ଡେ ଲେଖି ଆଣ। ଯେତେବେଳେ ଦେଖିଲେ ଯେ ବାବୁଙ୍କର ଏଇଟା ହେଉଛି ପ୍ରକୃତ ସମୟ, ସିଏ ଯେତେବେଳେ ତାଙ୍କ ନିଶାରେ ସେ ଘୁମେଇ ପଡ଼ିଛନ୍ତି, ସେହି ସମୟରେ ସେ ଦଣ୍ଡବତ ମାନେ ମୁଣ୍ଡିଆଟିଏ ମାରିଛନ୍ତି। ତାଙ୍କର ହାତ ଗୋଡ଼ ଧରି ବିନୟର ସହିତ ଧୀର ସ୍ଥିର ଧୀର ଭାବରେ ଆଉ ଖୁବ୍ ମିଠା କଥା କହି କହି ସେ ତାଙ୍କର ସମସ୍ତ ଦୁଃଖ କଥା କହିଛନ୍ତି। ମୋର ଚାକିରି ଚାଲିଯିବ ବାବୁ, ମୁଁ ଏବେ କ'ଣ କରିବି? ମୋର ପରିବାର କେମିତି କ'ଣ, ମୋ ପରିବାର କେମିତି ଚଲାଇବି? ମୋର ଗୋପାଳକୁ କେମିତି ପାଠ ପଢ଼ାଇବି? ଆଉ ତାର ବହୁତ ଅସୁବିଧା ହେବ। ଏମିତି ବହୁତ କଥା ସିଏ ଗୁହାରି କରିଛନ୍ତି। ଏହି ସମୟରେ ସେ କ'ଣ କହିଛନ୍ତି ଯେ ବାବୁ ସେହି ନୟନ ମୁଦ୍ରିତାବସ୍ଥା ମାନେ ଆଖି ବୁଜିକିରି କହିଲେ, ଧୀର ଗମ୍ଭୀର ଭାବରେ କହିଲେ, ଆଚ୍ଛା, ଦରଖାସ୍ତ ଖଣ୍ଡେ ଲେଖି ଆଣ। ତାପରେ ସେ କହିଲେ, ଆଚ୍ଛା, ଠିକ୍ ଅଛି, ତୋର ଯଦି ଏତେ ଅସୁବିଧା ହେଉଛି ତାହେଲେ ତୁ ଦରଖାସ୍ତ ଖଣ୍ଡେ ଲେଖିକିରି ଆଣ। ବାବୁଙ୍କର ସାହସ ଥିଲା, କାରଣ ପୋଷ୍ଟାଲ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ମାନେ ଆସିଲେ ପୋଷ୍ଟମାଷ୍ଟର ବାବୁଙ୍କ ବସାରେ ରହନ୍ତି। ବାବୁଙ୍କର ସାହସ ଥିଲା ସେ ତାଙ୍କ ପୁଅ ପାଇଁ ଚାକିରିଟିଏ କରାଇ ପାରିବେ, କାରଣ ଯେତେବେଳେ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବା ପରିଚାଳକ, ସୁପରିଟେଣ୍ଡେଣ୍ଟ ଅର୍ଥ ପରିଚାଳକମାନେ ଯେତେବେଳେ ଆସନ୍ତି ପୋଷ୍ଟ ଅଫିସର, ସେମାନେ ପୋଷ୍ଟମାଷ୍ଟର ବାବୁଙ୍କ ଘରରେ ବସାରେ ମାନେ ଘରରେ ରହନ୍ତି। ଉପର ହାକିମମାନଙ୍କର ମନ ତୁଷ୍ଟି, ମନ ତୁଷ୍ଟି ଅର୍ଥାତ୍ ମନୋଯୋଗ ତୁଷ୍ଟି ମାନେ ମନ ଖୁସି, ମନ ତୁଷ୍ଟି, ମନ ତୁଷ୍ଟି, ମନ ଖୁସି ପାଇଁ ଖାଦ୍ୟପେୟ ବିଷୟରେ ଯେପରି ଆୟୋଜନ ହେବା ଉଚିତ, ସେଥିରେ ତ୍ରୁଟି ହୁଏ ନାହିଁ। ସେ ରାତିରେ ପୋଷ୍ଟମାଷ୍ଟର ବାବୁ ହରି ସିଂ ହରି ସିଂ କରି 10 ଥର ପାଟି କରୁଥିବାର ଶୁଣାଯାଏ। ହରି ସିଂ ସିଂହେ ପୁରୁଣା ଲୋକ, ଢେର ଢେର ହାକିମ ହୁକୁମା ଅମଲ କଲେଣି, କାହାର କି ରକମର ମିଜାଜ କିଏ କାହିଁରେ ଖୁସି ଜାଣନ୍ତି। ସେଇଦିନ ଅଧା ରାତି ଯାଏ ସିଂହେ ବାବୁ ସିଂଙ୍କୁ ବାବୁଙ୍କ ବସାରେ ରହିବାକୁ ହୁଏ। ଯେତେବେଳେ ଉପର ଅଫିସର ମାନେ ବା ପରିଚାଳକ ମାନେ ଆସନ୍ତି, ସେହି ସମୟରେ ସେମାନେ ପୋଷ୍ଟ ମାଷ୍ଟର ବାବୁଙ୍କ ବସାରେ ରହନ୍ତି। ଆଉ ସେଦିନ ହରିସିଂଙ୍କ ବହୁତ କାମ ବଢ଼ିଯାଏ। ସିଏ ଅଫିସରୁ ଆସି ବାବୁଙ୍କ ବସାରେ ବହୁ ସମୟ ରହନ୍ତି। ଯେଉଁ ବାବୁମାନେ ଆସିଥାନ୍ତି, ସେମାନଙ୍କର ସିଏ ସବୁ ପ୍ରକାର ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା ସିଏ କରିଥାନ୍ତି। ଏପରିକି ତାଙ୍କୁ ପୋଷ୍ଟମାଷ୍ଟର ବାବୁ ହରି ସିଂ ହରି ସିଂ କରି 10-12 ଥର ଡାକିଥାନ୍ତି। ଆଉ ସିଏ ସବୁ କାମ କରୁଥିବାରୁ ବାକି ଅଫିସର ମାନେ ମଧ୍ୟ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ ବହୁତ ପୁରୁଣା ଲୋକ, ତେଣୁକରି ତାଙ୍କୁ ସମସ୍ତେ ଜାଣିଛନ୍ତି। ସେଦିନ ସେ ଅଧା ରାତି ଯାଏଁ ସେଇ ବସାରେ, ବାବୁଙ୍କ ବସାରେ ରହିଯାଆନ୍ତି ଆଉ ଅଫିସରମାନଙ୍କର ସେବା ବା କରିଥାନ୍ତି। କାରଣ ଓଡ଼ିଶାର କଦର୍ଯ୍ୟ ହାୱା ହେତୁରୁ କେହି ବାବୁ ହଠାତ୍ ପୀଡ଼ିତ ହୋଇ ବାନ୍ତି ବୁନ୍ତି କରିପକାଇଲେ ହୁସିଆର ସିଂହେ ସୋଢ଼ା, କାଗିଜି ଲେମ୍ବୁ ପ୍ରଭୃତି ହାଜର କରାଇ ବାବୁଙ୍କୁ ସମ୍ଭାଳି ନିଅନ୍ତି। ବାବୁମାନେ ଆରାମରେ ଶୟନ କଲା ଉତ୍ତାରେ ସିଂହେ ଅଧା ରାତିରେ ବସାକୁ ଯାଇ ଆପଣା ପାଇଁ ରୋଷେଇ କରନ୍ତି। ଏହି ସୂତ୍ରରେ ସିଂହେ ଉପରବାଲା ହାକିମମାନଙ୍କଠାରେ ପରିଚିତ। ସିଏ କ'ଣ କରନ୍ତି ଯେ ବାବୁମାନେ ଯେତେବେଳେ ଓଡ଼ିଶାକୁ ଆସନ୍ତି, ଓଡ଼ିଶାର ଜଳବାୟୁ ତାଙ୍କ ଦେହରେ ଯାଏ ନାହିଁ। ସେମାନେ କ'ଣ ହୁଅନ୍ତି, ଏଠାକାର ଖାଦ୍ୟପେୟ ଖାଇ ସେମାନେ ବାନ୍ତି ବୁନ୍ତି ବାନ୍ତି ହୋଇଯାଏ, କାହାର ଦେହ ଅସୁସ୍ଥ ହୁଏ। ତେଣୁକରି ସେ କାଗିଜି ଲେମ୍ବୁ, ସୁଢ଼ା ପାଣି ଏମିତି ଦେଇ ତାଙ୍କର ସେବା ଶୁଶ୍ରୂଷା କରିଥାନ୍ତି। ଆଉ ଏମିତି କରୁ କରୁ ଯେତେବେଳେ ସେମାନେ ଶୁଅନ୍ତି, ସେତେବେଳେ ଯାଇ ସେ ତାଙ୍କ ନିଜ ବସାକୁ ଯାଆନ୍ତି ଆଉ ଅଧ ରାତିରେ ନିଜ ପାଇଁ ରୋଷେଇ କରନ୍ତି ଏବଂ ଖାଇଥାନ୍ତି। ଏହିପରି ସେବା ଶୁଶ୍ରୂଷା କରିବାରୁ ସେ ସମସ୍ତଙ୍କର ଅତି ପରିଚିତ ହୋଇଯାଇଛନ୍ତି। ହରି ସିଂଙ୍କ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ ଭଲ ରୂପେ ସୁପାରିଶ କରି ସଦରକୁ ପଠାଇଦେଲେ। ଅଳ୍ପ ଦିନ ମଧ୍ୟରେ 2 ବରଷ ଏକ୍ସଟେନସନ୍ ହୁକୁମ ପହଞ୍ଚିଲା। ସିଂହେ ତ ମହାଖୁସି। ଏହି ଖୁସି ଖବରଟା ଗାଁକୁ ଲେଖି ପଠାଇଲେ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇ ପଡ଼ିଥାନ୍ତି। ଭବିଷ୍ୟତ ବିଧାତା ତାହା ପାଇଁ କ'ଣ ବିଧାନ କରୁଛନ୍ତି, ତେଣିକି ଥରେ ହେଲେ ଅନାଇବା ଦରକାର ମଣନ୍ତି ନାହିଁ। ସିଂହେଙ୍କର ଏତେ ବଡ଼ ଆନନ୍ଦଟା ପାଣି ଫୋଟକା ପରି ଫାଟିଗଲା। ଘରଠାରୁ ଚିଠି ଆସିଲା, ଗୋପାଳ ମାଆର ସନ୍ନିପାତ ରୋଗ, ଜୀବନର ଆଶା ନାହିଁ। ସିଂହେ ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠି ଖଣ୍ଡ ଦେଖାଇଲେ। ବାବୁ ବଡ଼ ଦୟାଳୁ ଲୋକ, ତତ୍କ୍ଷଣାତ୍ ଛୁଟି ଦେଲେ। ଯେତେବେଳେ ପୁଅର ଦୁଃଖ କଥା କହିଛନ୍ତି, ତାପରେ କିଏ ପୋଷ୍ଟମାଷ୍ଟର ବାବୁ ସେଥିରେ ଦସ୍ତଖତ କରିଦେଇଛନ୍ତି ଆଉ ସଦରକୁ ପଠାଇ ଦେଇଛନ୍ତି। ଅଳ୍ପ ଦିନ ମଧ୍ୟରେ 2 ବରଷ ଏକ୍ସଟେନସନ୍ ହୁକୁମ ପହଞ୍ଚିଲା। ସିଂହେ ତ ମହାଖୁସି। ଏହି ଖୁସି ଖବରଟା ଗାଁକୁ ସେ ପଠାଇଲେ ଯେ ତୁମର ପୁଅ ଅଳ୍ପ ଦିନରେ ଚାକିରି ପାଇବ। ଏହି ଖୁସିରେ ସେ ବହୁତ ଖୁସି ହେଇଗଲେ ଆଉ ଗାଁକୁ ଚିଠି ଖଣ୍ଡିଏ ଲେଖିଲେ ଜଣାଇବା ପାଇଁ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତି ସୁଖ ଦୁଃଖରେ ବିମୋହିତ ହୋଇ ପଡ଼ିଥାନ୍ତି। ଆମେ ଯେତେବେଳେ ବର୍ତ୍ତମାନକୁ ଦେଖିଥାଉ, ବର୍ତ୍ତମାନ ସୁଖକୁ ଆମେ ଏହା ହେଉଛି ଆମ ଭବିଷ୍ୟତର ସୁଖ ମଣିଥାଉ। ଆଉ ବର୍ତ୍ତମାନ ସୁଖରେ ଏତେ ବିମୋହିତ ହୋଇଯାଇଥାଉ, ଏତେ ନିଜକୁ ଭୁଲି ଯାଇଥାଉ ଯେ ଭବିଷ୍ୟତ ପାଇଁ କିଛି ହେଲେ ଚିନ୍ତା କରୁ ନାହୁଁ। ଠିକ୍ ସେହିପରି ଯେତେବେଳେ ତାଙ୍କ ପୁଅ ଚାକିରି ପାଇବ କଥାଟି ଶୁଣିଛନ୍ତି, ସିଏ ଆଉ ତାଙ୍କର ଖୁସିର ସୀମା ରହିନାହିଁ। ସିଏ ବହୁତ ଖୁସି ହୋଇଯାଇଛନ୍ତି, ଗାଁକୁ ଚିଠି ଲେଖିଛନ୍ତି। ହେଲେ ଭବିଷ୍ୟତ ବିଧାତା ତା ପାଇଁ କ'ଣ ବିଧାନ କରିଛନ୍ତି, ତେଣିକି ତାହା ଅନାଇବା ଦରକାର ମଣନ୍ତି ନାହିଁ। ଭବିଷ୍ୟତରେ ବିଧାତାର ବିଧାନ କ'ଣ ଅଛି ତାହା କେହି ବିଚାର କରନ୍ତି ନାହିଁ, କେହି ଭାବିପାରନ୍ତି ନାହିଁ। ହେଲେ ବିଧାତାର ବିଧାନ ଅଲଗା ଥାଏ। ଠିକ୍ ସେହିପରି କାହାର ସିଂହଙ୍କର, ହରିସିଂଙ୍କର ସେହିପରି ଅବସ୍ଥା ହୋଇଛି। ସିଂହଙ୍କର ଏତେ ବଡ଼ ଆନନ୍ଦଟା ପାଣି ଫୋଟକା ପରି ଫାଟିଗଲା। ସିଏ କେତେ ଆଶା କରିଥିଲେ, ସେ ଯେମିତି ପୁଅର ଚାକିରି ହେଲା ସେ ବୋଲି ହେବ ଜାଣି ବହୁତ ଖୁସି ହେଲେ। ସେହି ସମୟରେ ସେ ଯେତେବେଳେ ଚିଠି ଲେଖିବା ଆରମ୍ଭ କରିଛନ୍ତି, ସେହି ସମୟରେ ଗାଁରୁ ତାଙ୍କର ଚିଠି ଆସିଲା ଯେ ଗୋପାଳର ମା ସନ୍ନିପାତ ରୋଗରେ ପୀଡ଼ିତ, ଆଉ ଜୀବନର ଆଶା ନାହିଁ। ସିଂହେ ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠି ଖଣ୍ଡକ ଦେଖାଇଲେ। ବାବୁ ବଡ଼ ଦୟାଳୁ ଲୋକ, ସେ ତତ୍କ୍ଷଣାତ୍ ଛୁଟି ଦେଲେ। ତେଣେ କ'ଣ ହେଲା? ସିଂହେ ଏକ ନିଶ୍ୱାସେ ଘରକୁ ଧାଇଁଲେ। ଘରେ ପହଞ୍ଚି ଯାହା ଦେଖିଲେ ତାହା ଆଖିର ଜ୍ୟୋତି ଖସିଗଲା। ଜଗତଟା ଯେମନ୍ତ ଅନ୍ଧକାରମୟ। ବୁଢ଼ୀର କଥା ଶେଷପ୍ରାୟ ହେଲାଣି। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନାଇଲେ। ଦୁଇ ହାତ ଅଳ୍ପ ଉଠାଇ ଦଣ୍ଡବତ କଲେ। ସ୍ୱାମୀ ଗୋଡ଼ ଧୂଳି ନେବାକୁ ଠାରିଲେ। ସେହି ଧୂଳି ଟିକକ ପାଇଁ କି ଅନାଇ ରହିଥିଲେ, ସବୁ ଶେଷ ହେଲା। ଏସବୁ ଯେତେବେଳେ ପୁଅର ଖୁସିରେ ଖୁସି ହେଉଥିଲେ, ସେହି ସମୟରେ ତାଙ୍କର ବିଧିର ବିଧାନ ଅଲଗା ହୋଇଗଲା। ସେତେବେଳେ ଗାଁରୁ ଚିଠି ଆସିଲା ଯେ ଗୋପାଳର ମା ସନ୍ନିପାତ ରୋଗରେ ପୀଡ଼ିତ। ତାପରେ ସିଏ ଚିଠିଟା ଦେଖାଇ ଘରକୁ ଯାଇଛନ୍ତି। ଯେତେବେଳେ ଘରକୁ ଯାଇ ଦେଖିଛନ୍ତି ଯେ ଘରେ ପହଞ୍ଚି ଦେଖିଲେ ତାଙ୍କର ଆଖିର ଜ୍ୟୋତି ହଜିଗଲା, ମାନେ ତାଙ୍କର ଦୃଷ୍ଟି ଶକ୍ତି ସେ ଆଉ ଦେଖିପାରିଲେ ନାହିଁ ଯେ ଗୋପାଳର ମାଆର ଅବସ୍ଥା ଏମିତି ହୋଇଯାଇଥିଲା। ସେ ଆଉ ଦେଖିପାରିଲେ ନାହିଁ ତାଙ୍କର ସେଇ ଦୟନୀୟ ଅବସ୍ଥା। ଜଗତଟା ଯେମନ୍ତ ଅନ୍ଧକାରମୟ ହୋଇଗଲା। ସେ କେତେ ଆଶା ପୋଷଣ କରିଥିଲେ, ତାଙ୍କର ଆଶା ଆଶାରେ ହିଁ ରହିଗଲା। ବୁଢ଼ୀର କଥା ଶେଷ ପ୍ରାୟ ହେଲାଣି। କେତେ ଆଶା ରଖିଥିଲେ, ମୋ ପୁଅ ଚାକିରି କରିବ, ତା ମା ବହୁତ ଖୁସି ହେବ, ଏମିତି ତା ମା ଏମିତି କରିବ, ସେମିତି କରିବ, ମୋ ପୁଅ ଚାକିରି କଲେ ସେ ଭାବିଥିଲେ। କିନ୍ତୁ ତାର ମା ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ସେତେବେଳେ ସେ ବହୁତ ତାଙ୍କର ମନ ଦୁଃଖ ହୋଇଛି। ସିଏ କ'ଣ ତାଙ୍କର ଆଖିର ଦୃଷ୍ଟି ଶକ୍ତି କମିଗଲା ପରି ହୋଇଛି, ତାଙ୍କୁ ଚତୁର୍ଦିଗ ଅନ୍ଧକାରମୟ ଦେଖାଯାଇଛି। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ସେ ଭଲ କରି ଆଉ ଦେଖିପାରୁନାହାନ୍ତି। ଦୁଇ ହାତ ଅଳ୍ପ ଉଠାଇ ଦଣ୍ଡବତ କଲେ ଯେ ଗୋଟିଏ ସ୍ତ୍ରୀର ପ୍ରକୃତରେ କ'ଣ ଇହ ଏବଂ ପରକାଳର ଦେବତା ହେଉଛନ୍ତି ସ୍ୱାମୀ। ଏହି କ'ଣ ଏହି କଥାଟି ପୂର୍ବ କାଳରୁ ଚଳି ଆସିଛି। ତେଣୁକରି ଯେତେବେଳେ ସେ ତାର ସ୍ୱାମୀକୁ ଦେଖିଛି, ସେ ଦୁଇ ହାତ ଯୋଡ଼ି ପ୍ରଣାମ କରିଛି ଆଉ ତାଙ୍କର ପାଦଧୂଳି ନେବା ପାଇଁ ସିଏ ଠାରିଛି। ତୁମର ସେ ତ କଥା କହିପାରୁନଥିଲା, ଶଯ୍ୟାରେ ପଡ଼ି ରହିଥିଲା। ତେଣୁକରି ପାଦଧୂଳି ଟିକିଏ ନେଇ ସେ ଚାଲିଯିବ, ଏହି ଅପେକ୍ଷାରେ ସେ ଥିଲା। ତାର ସ୍ୱାମୀ ଦେବତା ଆସିବେ ଆଉ ତାଙ୍କର ପାଦଧୂଳି ନେଇ ସିଏ ଇହଧାମ ତ୍ୟାଗ କରିବ, ଏହି ଆଶାରେ ବୋଧହୁଏ ତାର ଜୀବନ ଟିକକ ଧରି ରଖିଥିଲା। ଯେତେବେଳେ ହରି ସିଂ ପହଞ୍ଚିଲେ, ସେ ତାଙ୍କୁ ଦୁଇ ହାତ ଯୋଡ଼ି ଦଣ୍ଡବତ କଲା ଏବଂ ଧୂଳି ନେବା ପାଇଁ ଠାରିଲା। ଯେତେବେଳେ ସେ ତାପରେ ସେ ମୃତ୍ୟୁବରଣ କଲା, ସବୁ ଶେଷ ହେଲା, ମାନେ ସେ ମରିଗଲେ। ସିଂହଙ୍କର ପ୍ରକୃତ ଗୃହ ଭଙ୍ଗ ହେଲା। ସେ ଘର ମାଲମତା ଦୁଇ ଖଣ୍ଡ ବିକି ଦେଇ ପିଲାକୁ ଧରି କଟକ ପଲାଇ ଆସିଲେ। ମା ପୁଅ ଦୁଇ ଜଣ ଥିଲେ, ସେଠାରେ ରହୁଥିଲେ। ଏବେ ଆଉ ପୁଅ କାହା ପାଖରେ ରହିବ? ତେଣୁକରି ସିଏ କ'ଣ କଲେ? ମାଲମତା ଜିନିଷପତ୍ର, ମାଲମତା ଅର୍ଥ ତାଙ୍କ ଘରେ ଥିବା ଜିନିଷପତ୍ର ଦୁଇ ଖଣ୍ଡ ଯାହା ଥିଲା ବିକି ଦେଇ ପିଲାକୁ ଧରି କଟକ ପଲାଇ ଆସିଲେ। ଗୋପାଳ ମାଇନର ପଢ଼େ। ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ। ପେନସନ୍ ହୋଇଗଲାଣି, ଭାରି ଅଚଳ। ଘରେ ଲୋଟା କଂସା ଯାହା ଦିଖଣ୍ଡ ଥିଲା ବିକି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି ସେଭିଂ ବ୍ୟାଙ୍କରେ କିଛି ରଖିଥିଲେ। ଗୋପାଳ ପଛରେ ମାଇନର ପଢ଼ାରେ ସବୁ ସାରିଲେ। ସିଂହଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ। ଗୋପାଳ ମଧ୍ୟ କେତେଥର ଭରସା ଦେଇ କହିଲାଣି, ବାପା, ଧାର କରଜ କରି ମୋତେ ପଢ଼ାଅ, ଚାକିରି କରି ଶୁଝିବି। ଯେମିତି ପିଲାମାନେ ପ୍ରକୃତ ସାଧାରଣ ପିଲାମାନେ ଯେମିତି ବାପାମାନଙ୍କୁ ଆଶା ଭରସା ଦେଇଥାନ୍ତି ଯେ ବାପା, ମୋତେ ପାଠ ପଢ଼ାଅ ଆଉ ମୁଁ ଚାକିରି କଲେ ଆମର କିଛି ଅସୁବିଧା ହେବ ନାହିଁ, ଆମେ ସବୁ ଶୁଝିଦେବା, ଆମେ ଭଲରେ ରହିବା, ଏମିତି ଆଶା ଦେଇଥାନ୍ତି ପିତାମାନଙ୍କୁ। ସେହିପରି ମଧ୍ୟ କିଏ କହିଛି? ଗୋପାଳ କହିଛି। ଗୋପାଳ ମାଇନରରେ ପଢ଼େ। ଏବେ ତାଙ୍କର ତ ଚାକିରି ଚାଲିଯାଇଛି, ପେନସନ୍ ହୋଇଗଲାଣି, ଆଉ ତାଙ୍କ ପାଖରେ ପଇସା ନାହିଁ। ଘରରେ ଯେଉଁ ଲୋଟା କଂସା ଦୁଇ ଖଣ୍ଡ ଥିଲା ତାକୁ ବିକି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ଯେଉଁ 9 ଟଙ୍କା ଦରମା ପାଉଥିଲେ, ସେଥିରୁ ପୁଣି ପିଲାର ପାଠ ପଢ଼ାଇବା ପାଇଁ ଯେଉଁ 2-4 ଅଣା ସିଏ ସଞ୍ଚୟ ସେଭିଂ ବ୍ୟାଙ୍କରେ ରଖୁଥିଲେ, ତାକୁ ମାଇନର ପଢ଼ାରେ ସବୁ ସାରିଲେ। ଆଉ ସିଂହଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ, ଯେ ଗୋପାଳଟା ଯଦି ପାସ୍ କରିଯିବ, ସେ ଚାକିରି ପାଇବ, ତାପରେ ସବୁ କଷ୍ଟ ମେଣ୍ଟିଯିବ, ଏହି ଆଶା ସେ ରଖିଥିଲେ। ଗୋପାଳ ମଧ୍ୟ ସବୁବେଳେ ବାପାକୁ କହୁଛି ଯେ ବାପା, ମୋତେ ଧାର କରଜ କରି ପାଠ ପଢ଼ାଅ, ମୁଁ ଚାକିରି କଲେ ସବୁ ପଇସା ଶୁଝିଦେବା ଆଉ ଆମେ ଭଲରେ ରହିବା। ବାପା ମଧ୍ୟ ପୁଅର କଥାରେ ରାଜି ହୋଇଛନ୍ତି। କିନ୍ତୁ ଭବିଷ୍ୟତରେ କ'ଣ ହେବ କିଏ ଜାଣିଛି? ପୁଅର ହରି ସିଂଙ୍କର ଆର୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ମାଇନର ପାସ୍ କଲା। ସିଂହଙ୍କର ଆନନ୍ଦର ସୀମା ନାହିଁ। ସେହି ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି, ସିଂହେ ତାହାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା। ଗୋପାଳ ଏକାବେଳକେ ମଫସଲ ମକରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତ ହେଲେ। ବେତନ ମାସକ 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବେ। ଆର୍ତ, ଆର୍ତ ହେଲା ବ୍ୟାକୁଳ। ବ୍ୟାକୁଳ। ହରିସିଂଙ୍କର ସେହି ଆର୍ତ ପ୍ରାର୍ଥନା, ବ୍ୟାକୁଳ ପ୍ରାର୍ଥନା, ଦୀନବନ୍ଧୁ, ଦୀନମାନଙ୍କର ବନ୍ଧୁ, ଦୁଃଖୀମାନଙ୍କର ବନ୍ଧୁ କିଏ ହେଉଛନ୍ତି? ଭଗବାନ। ସେ ତାଙ୍କର ଡାକ ଶୁଣିଛନ୍ତି, ତାଙ୍କର ବ୍ୟାକୁଳ ପ୍ରାର୍ଥନା ସେ ଶୁଣିଛନ୍ତି। ଗୋପାଳ ମାଇନର ପାସ୍ କଲା। ସିଂହଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ ମାଇନର ପାସ୍ କଲେ ଚାକିରି ପାଇବ, ଏହି ଆଶା ସେ ରଖିଥିଲେ। ସେ ମାଇନର ପାସ୍ କଲା, ତେଣୁ ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେହି ପୁରୁଣା ପୋଷ୍ଟମାଷ୍ଟର ବାବୁ ମଧ୍ୟ ଥାନ୍ତି। ସିଂହେ ତାହାଙ୍କୁ ଧରି ବହୁତ ନିବେଦନ କଲେ। ଆଉ ଉପର ହାକିମମାନଙ୍କର ମଧ୍ୟ ତାଙ୍କ ପ୍ରତି ଦୟା ଥିଲା। ଗୋପାଳ ଏକାବେଳକେ ମଫସଲ ମକରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର, କେଉଁଠାରେ? ମକରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତ ହେଲେ। ବେତନ ମାସକୁ 20 ଟଙ୍କା। କେତେ? 20 ଟଙ୍କା। ମାସକୁ 20 ଟଙ୍କା ଦରମା ପାଇଲେ। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବେ। ପ୍ରଥମେ ଯେଉଁ ଚାକିରି ପାଇବେ, ପ୍ରଥମେ ତ ତାକୁ ଟ୍ରେନିଂ ଦିଆଯିବ। ତେଣୁକରି ସେହି ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖିବା ପାଇଁ ରହିଲେ। ଆଉ ତାପରେ ସିଏ ମକରାମପୁର ଯିବେ 4 ମାସ ପରେ। ହରିସିଂଙ୍କ ଆନନ୍ଦର ସୀମା ନାହିଁ। ଅନବରତ ପ୍ରଭୁଙ୍କୁ ଅନାଇ ମୁଣ୍ଡିଆ ମାରି ମାରି ଜଣାଉଛନ୍ତି, ଧନ୍ୟ ପ୍ରଭୁ ତୁମର କରୁଣା, ଦୁଃଖୀର ଗୁହାରି ଶୁଣିଲ। ଚାକିରି ଖବର ଆସିବା ଦିନ ରାତିରେ ବୁଢ଼ା ସିଂହେ ନିରୋଳାରେ ବସି ଢେର କାନ୍ଦିଲେ। ହାୟ, ଆଜି ବୁଢ଼ୀ ଥିଲେ କେଡ଼େ ଆନନ୍ଦଟାଏ ହୁଅନ୍ତେ। ତାଙ୍କ ଗୋପାଳ ହାକିମ ଚାକିରି ପାଇଲା, ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତେ। ହାୟ, ଅଭାଗୀ କପାଳରେ ଦେଖିବାକୁ ନାହିଁ। ହଉ ହଉ, ତାଙ୍କ ଗୋପାଳ ତ ହାକିମ ହେଲା, ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ। ହରିସିଂ ଆଉ ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ଅନବରତ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଥାନ୍ତି, ହେ ପ୍ରଭୁ, ଧନ୍ୟ ପ୍ରଭୁ, ତୁମେ ଦୁଃଖୀର ଗୁହାରି ଶୁଣିଲ ଆଉ ଦୁଃଖୀକୁ ଦୟା କଲ, ତୁମର କରୁଣା ପ୍ରଭୁ ସବୁ। ଚାକିରି ଖବର ଆସିଲା ଦିନ ରାତିରେ ବୁଢ଼ା ଆଉ ଶୋଇପାରିଲା ନାହିଁ। ନିରୋଳାରେ ବସି ବହୁତ କାନ୍ଦିଲା। ନିର୍ଜନ ସ୍ଥାନରେ ବସି, ନିରୋଳା ମାନେ ନିର୍ଜନ ସ୍ଥାନରେ ବସି ବହୁତ କାନ୍ଦିଲା। ଆଉ ସେ ତା ସ୍ତ୍ରୀକୁ ମନେ ପକାଇ ବହୁତ କାନ୍ଦିଲା ଯେ ଏହି ସମୟରେ ଯଦି ମୋ ସ୍ତ୍ରୀ ଥାନ୍ତା, ସେ ଆଜି କେତେ ଖୁସି ହୋଇଥାନ୍ତା। ମୋ ପୁଅ ହାକିମ ହେଲା, ମୋ ପୁଅ ବଡ଼ ଅଫିସର ହେଲା ବୋଲି କେତେ ଖୁସି ହୋଇଥାନ୍ତା। କିନ୍ତୁ କ'ଣ କରିବ, ଅଭାଗୀ କପାଳରେ, ମାନେ ଅଭାଗୀ ମାନେ ଯାହାର ଭାଗ୍ୟରେ ନାହିଁ, ତାର ତ ଭାଗ୍ୟରେ ନାହିଁ ଦେଖିବାକୁ। ହଉ ହଉ, ତା ଗୋପାଳ ତ ହାକିମ ହେଲା, ପ୍ରଭୁ ଗୋପାଳଟିକୁ ମୋ ରକ୍ଷା କର, ମୋ ଗୋପାଳକୁ ତୁମେ ରକ୍ଷା କର, ତୁମ ଯୋଗୁଁ ସେ ଆଜି ଚାକିରିଟିଏ ପାଇଲା ଆଉ ସେ ହାକିମ ହେଲା। ତା ମା ଥିଲେ ବହୁତ ଖୁସି ହୋଇଥାନ୍ତା। ହେଲେ କ'ଣ କରିବ, ସେହି ଅଭାଗୀର ଭାଗ୍ୟରେ ନାହିଁ, ସେ ତ ଅଭାଗୀ, ତାର ଭାଗ୍ୟରେ ନାହିଁ ବୋଲିକିରି ସିଏ ଭଗବାନଙ୍କୁ ନିରୋଳାରେ ଜଣାଉଛି ଏବଂ ତାର ସ୍ତ୍ରୀ ବିହୁନେ ସିଏ ବହୁତ କାନ୍ଦିଛି। ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢ଼ା ହାତରେ ଦେଲା। ବୁଢ଼ା ଆନନ୍ଦ କହିଲେ ନ ସରେ, ଗୋଡ଼ ତଲେ ପଡ଼ୁନାହିଁ। ପୁଅ ହାକିମ, ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡ଼ାକ ଚାରି ପାଞ୍ଚ ଥର ଗଣି ଅଣ୍ଟିରେ ବାନ୍ଧି ଶୋଇଲେ। ଆରଦିନ ସକାଳେ ଲଣ୍ଡଭଣ୍ଡ ହୋଇ ବଜାରକୁ ଧାଇଁଲେ। ଜୁତା, କୁରୁତା, ଲୁଗା ଯାହା ଯାହା ଦରକାର କିଣାଗଲା। ଗୋପାଳ ଯେ ହାକିମ ହେଲାଣି, ସେ କ'ଣ ଯେ ସେ ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ, ସେହିପରି ପୋଷାକ ଲୋଡ଼ା। ଗୋପାଳ ପ୍ରଥମ ମାସରେ ଯେତେବେଳେ ଦରମା ପାଇଲା, ତା ବାପାଙ୍କୁ ଦେଲା। ବୁଢ଼ା ଏତେ ଗୁଡ଼ିଏ ଟଙ୍କା ସେ ଚାରି ପାଞ୍ଚ ଥର ଗଣି ତା ଅଣ୍ଟିରେ ବାନ୍ଧି ଶୋଇଲା। ଆଉ ଆରଦିନ ସକାଳେ ଲଣ୍ଡ ଭଣ୍ଡ ଲଣ୍ଡ ଭଣ୍ଡ, ଅସ୍ତବ୍ୟସ୍ତ, ଅସ୍ତବ୍ୟସ୍ତ। ଲଣ୍ଡଭଣ୍ଡ ଅର୍ଥାତ୍ ଅସ୍ତବ୍ୟସ୍ତ ହୋଇକରି ସେ କ'ଣ କଲା? ବଜାରକୁ ଧାଇଁଲା। ଜୁତା, କୁରୁତା, ଲୁଗା ଯାହା ଦରକାର କିଣାଗଲା। ଗୋପାଳ ଯେ ହାକିମ ହେଲାଣି, ଆଉ ସେ ଯେମିତି ପୋଷାକ ପିନ୍ଧୁଥିଲା ସେମିତି ସେ ପୋଷାକ ପିନ୍ଧିବ ନାହିଁ, ଯେମିତି ରହୁଥିଲା ସେମିତି ଆଉ ରହିବ ନାହିଁ, କାରଣ ସେ ଅଫିସର ହେଲା, ସେ ସରକାରୀ ଚାକିରି କଲା। ଆଉ ଭେକ ଦେଖି ସିନା ଭିକ, ଭେକ ଅର୍ଥ ହେଲା ବେଶ ପୋଷାକ। ଯେମିତି ଲୋକ ସେମିତି ପୋଷାକ ପିନ୍ଧିଲେ ତାକୁ ମାନିଥାଏ। ଏବେ କ'ଣ ସେ ଆଉ ସାଧାରଣ ଲୋକ ନୁହେଁ, ସେ ଜଣେ ଅଫିସର। ତେଣୁକରି ତାକୁ ସାଧାରଣ ପୋଷାକ ଆଉ ମାନିବ ନାହିଁ। ସିଏ କ'ଣ ପିନ୍ଧିବ? ଅଫିସର ମାନେ ହାକିମ ମାନେ ଯେମିତି ପୋଷାକ ପିନ୍ଧନ୍ତି ସେମିତି ପୋଷାକ ପିନ୍ଧିବ। ତେଣୁକରି ଯେମିତି ପୁଅ ଦରମା ଆଣିଦେଲା, ସେ ସାଙ୍ଗେ ସାଙ୍ଗେ ଯାଇ ତା ପାଇଁ ଜୁତା, କୁରୁତା ଆଉ କ'ଣ ଲୁଗା ସବୁ କିଣି ଆଣିଲା। ଆଜି ପାଇଁ ଏତିକି ସମୟ ହୋଇଯାଇଛି। ଏବେ ତୁମ ପାଇଁ କିଛି ଘର କାମ। ନମ୍ବର 1, ହରି ସିଂ କେତେ ବର୍ଷ ବୟସରେ ଚାକିରିରୁ ଅବସର ନେଲେ? ନମ୍ବର 2, ଗୋପାଳର ମା କେଉଁ ରୋଗରେ ପୀଡ଼ିତ ଥିଲେ? ନମ୍ବର 3, ହରି ସିଂ ନିରୋଳାରେ ବସି କ'ଣ କଲେ? ନମ୍ବର 4, ଗୋପାଳ କେତେ ଟଙ୍କା ଦରମା ପାଉଥିଲା? ନମ୍ବର 5, ହରି ସିଂଙ୍କ ଦେହ କାହିଁକି କଲାକାଠ ପଡ଼ିଯାଇଥିଲା? ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ। ଧନ୍ୟବାଦ।